ଏଠି ଯେଉଁ ୱାସିର ଜାଫର ଉତ୍ତରାଖଣ୍ଡର ଯିଏ ହେଡ୍ କୋଚ୍ ଥିଲେ, ଏଠି ଓଡ଼ିଶା ଓସିଏ ତାଙ୍କୁ ନିଯୁକ୍ତ କରିଛି, ଆମେ ସହିବା ପାଇଁ ଚାହୁଁନୁ। ସିଏ ଉତ୍ତରାଖଣ୍ଡରେ ରିଲିଜିୟସ୍ ଇଣ୍ଟରଫିୟରେନ୍ସ, ତ ସେଇ ଜିନିଷ ଓଡ଼ିଶା ଓସିଏ ଭିତରେ ସେଇଟା ଆମର ଦାବି ରହୁଛି। ଯେମିତିକି ସିଏ ସ୍ଲୋଗାନ ସେଠିକାର ଚେଞ୍ଜ କରିଥିଲେ, ରାମ ଭକ୍ତ ହନୁମାନ କି ଜୟ ଆଉ ରାନୀ ମାତା ସଚ୍ଚେ ଦରବାର କି ଜୟ, ସେଠି ସେ ଚେଞ୍ଜ କରିଥିଲେ, ତାକୁ କରିଦେଇଥିଲେ ଗୋ ଉତ୍ତରାଖଣ୍ଡ। ସେମିତି ଏଠି ଆସିକି କ'ଣ ସିଏ ଗୋ ଓଡ଼ିଶା କରିଦେବେ? ଯେମିତି ମାଟିର ଯେମିତି ପୂଜା କରାହେଉଛି ଜୟ ଜଗନ୍ନାଥ ନାମରେ, ତ ଏଠି କ'ଣ ଅଛି ଗୋ ଓଡ଼ିଶା ଚାଲିବ? ସେଇ ଜିନିଷ ଏଠି ଚଳିବ ନାହିଁ, ଆମର ସେଇଟା ଦାବି ରହୁଛି।
ଆପଣ ଭାବୁଛନ୍ତି ଯେ କ୍ରିକେଟରେ କୌଣସି ଜାତି ଭେଦ ରହିବା ନ ଆବଶ୍ୟକତା ନାହିଁ?
ନା, ଜାତିଭେଦ କେବେ ରହିବା ଦରକାର ନାହିଁ। ଯେମିତି ଗୋଟେ କ୍ରିକେଟ ଗୋଟେ କୋଚ୍ ଗୋଟେ ଟିମ୍କୁ ଟ୍ରେନିଂ ଦେଲା ଟାଇମ୍ରେ ସେଠି କେଉଁ ଧର୍ମର ଆଲୋଚନା ହେବା ଦରକାର ନାହିଁ। ସେଠି ସେ କାମ କରିଥିଲେ, ଯେମିତିକି ସେଠି ସ୍ଲୋଗାନ ଥିଲା, ମୁଁ କହିଲି ରାମଜୀ ହନୁମାନ, ରାମ ଭକ୍ତ ହନୁମାନ କି ଜୟ, ସେଠି ସେ ଚେଞ୍ଜ କରିଦେଇଥିଲେ। କେବଳ ଦୁଇଟା ଶିଖ ପ୍ଲେୟାରଙ୍କ ଥିଲା, ସେମାନେ କହିଲେ ତାଙ୍କ ସେଣ୍ଟିମେଣ୍ଟସ୍ ଖାଲି ହର୍ଟ ହେବ ଅଲଗା ପ୍ଲେୟାରଙ୍କର, ସେଥିପାଇଁ ସେ ଚେଞ୍ଜ କରିଦେଇଥିଲେ। କିନ୍ତୁ ପରେ ଯେତେବେଳେ ସେଇ ଭିତରେ, ସେ କ୍ୟାମ୍ପ ଭିତରେ ଯେତେବେଳେ ଦୁଇଥର, ଥରେ ନୁହେଁ ଦୁଇଥର ମୌଲବୀମାନେ ଆସିକି ନମାଜ ପଢ଼ିଥିଲେ, ସେତେବେଳକୁ ସେ ଭାବିନଥିଲେ ଯେ ଏଇ ପ୍ଲେୟାର ଅଲଗା ପ୍ଲେୟାର ସମ୍ପ୍ରଦାୟିକ ପ୍ଲେୟାର ଥିଲା, ତାଙ୍କ ସେଣ୍ଟିମେଣ୍ଟ ହର୍ଟ ହେବ। ତ ଏଇଠୁ ଜଣାପଡ଼ୁଛି ଯେ ତାଙ୍କର କିଛି ସମ୍ପ୍ରଦାୟକର ପ୍ରଚାର କରିବା ପାଇଁ ସେ କୋଚ୍ ଭାବରେ ନିଯୁକ୍ତ ହେଇଥିଲେ। ତ ଆମେ ଚାହୁଁଛୁ ଓଡ଼ିଶା ଭିତରେ ଏ ଜିନିଷଟା ହଉ।